କାର୍ତ୍ତିକ ମାହାତ୍ମ୍ୟ ଅଷ୍ଟାଦଶାଧ୍ୟାୟ। ନାରଦ ଉବାଚ। ଶୁଣ ରାଜନ ଚୂଡ଼ାମଣି, ବିଷ୍ଣୁଦୂତଙ୍କ ବାକ୍ୟ ଶୁଣି, ସେ ବିପ୍ରବର ଧର୍ମଦତ୍ତ ପୁଣି ଭୂମିରେ ପ୍ରଣମିତ। ଉଠି କପାଳେ କର ଦେଇ ବୋଲଇ, ଶୁଣି ମା ଗୋସାଇଁ, ପ୍ରାଣୀ ସୁଗତି ଅର୍ଥେ ବିହି ଷଡ଼ ପ୍ରକାରେ ଧର୍ମ କହି, ଯଜ୍ଞାଦି ଦାନ ତୀର୍ଥବ୍ରତ ତପସ୍ୟା ଚାନ୍ଦ୍ରାୟଣ ମତ, ଏ ବିଧି ଧର୍ମ ଷଡ଼ ଗୁଣେ ଯେ କରେ ସାତ୍ୱିକ ଲକ୍ଷଣେ। ବହୁତ ଦିନେ ସିଦ୍ଧ ହୋଇ ଅନ୍ତେ ଅଚ୍ୟୁତ ପାଶେ ଯାଇ, ତୁଳସୀ ଜଳ ପ୍ରାପ୍ତି ମାତ୍ରେ କଳ୍ମଷ ନ ରହିବ ଗାତ୍ରେ। ଏକଥା ଦେଖିଲି ପ୍ରତ୍ୟକ୍ଷ, କଳହ ନାମେ ସ୍ତ୍ରୀ ମୋକ୍ଷ। ଏ ବଡ଼ ଦୁର୍ଲଭ ମହିମା, ତୁମ୍ଭେ ସର୍ବଜ୍ଞ ପୁଣ୍ୟ ଆତ୍ମା, ଆଉ କି ଦେଖି ଅଛ କାହିଁ? ତୁଳସୀ ଘେନି ତପଦାହି ସଂସାରୁ ଯାଇଛନ୍ତି ତରି, ତୁଳସୀ ବୃକ୍ଷ ସେବା କରି। ଏକଥା ଦେଖିଥିଲେ କହ, ମୋର ସଂଶୟ ମନୁଦହ। ବିପ୍ରବଚନେ ବିଷ୍ଣୁଦୂତେ ବୋଲନ୍ତେ, ଶୁଣ ଏକ ଚିତ୍ତେ, ତୁଳସୀ ମହିମା ଯେମନ୍ତ କହିବା ତହିଁର ବୃତ୍ତାନ୍ତ। ପୂର୍ବେ ଯେ କାଞ୍ଚି ନଗ୍ରପତି, ନାମ ତା ଚୋଳ ଚକ୍ରବର୍ତ୍ତୀ, ବିଷ୍ଣୁ ଭକତ ପଣେ ରାଜା, ଧର୍ମେ ପାଳଇ ଜନ ପ୍ରଜା। ଯାବତ ରଜଇ ବିତ୍ତ ତାବତ ଧର୍ମେ ଥାଇ ଚିତ୍ତ। ଧର୍ମେ ସକଳ ଜନେ ପ୍ରୀତି, ଧର୍ମେ ସଞ୍ଚଇ ସର୍ବକୀର୍ତ୍ତି। ଆତ୍ମା।
ଭରି ଦେଉଳ ଭିତରେ ସମ୍ଭାଇ ମଣ୍ଡିଲା ବିଷ୍ଣୁ ଅଙ୍ଗେ ନେଇ। ତୁଳସୀ ଦଳେ ବିଷ୍ଣୁ ବେଶ ତାହାଙ୍କୁ ହୋଇଲା ଅଦୃଶ୍ୟ। ତା ଦେଖି କୋପେ ନୃପବର ବିପ୍ରଙ୍କୁ କରଇ ଧିକ୍କାର, ବୋଲଇ ଧିକ ତୋର ବୁଦ୍ଧି, ତୁ କିସ ଜାଣୁ ପୂଜା ବିଧି। ସ୍ୱଭାବେ ଦୁଃଖୀ ଅକିଞ୍ଚନ, ଦରିଦ୍ର ପଣେ ଜ୍ଞାନହୀନ, ତୋତେ ମିଳିବ ଅବା କିସ, ବିଷ୍ଣୁଙ୍କୁ କରିବୁ ସନ୍ତୋଷ। ଦେଖ ମୋହର ପୂଜା ବିଧି, ରତ୍ନ କାଞ୍ଚନେ ସର୍ବସିଦ୍ଧି। ମଣ୍ଡିଛି ବିଷ୍ଣୁ କଳେବର, କେମନ୍ତେ ଦିଶନ୍ତି ସୁନ୍ଦର। ତୁ ଆସି ବେଶ ଭ୍ରାନ୍ତି କଲୁ, ତୁଳସୀ ଦଳେ ଉହାଡ଼ିଲୁ, ଏଣୁ ମୋ ମନେ ମହାତାପ, ନ ଦେଖି ବିଷ୍ଣୁ ନିଜ ରୂପ। ତୁ ଯେ ବ୍ରାହ୍ମଣ ବୁଦ୍ଧି ନଷ୍ଟ, କେବଳ ବର୍ଣ୍ଣ ମଧ୍ୟେ ଶ୍ରେଷ୍ଠ, ତେଣୁ ସହିଲୁ ତୋର ଦୋଷ, ଆଉ ବୋଲିବା ଅବା କିସ। ରାଜା ବଚନ ବିପ୍ର ଶୁଣି ସଧୀରେ କହୁଅଛି ବାଣୀ, ହେ ନୃପ ନ କରିବା କୋପ, ମୋଠାରୁ ଶୁଣିବା ସ୍ୱରୂପ। ଉତ୍ତମ ଋଷିଙ୍କ ବଚନେ ମୁଁ ଶୁଣିଅଛି ପୂର୍ବେ ଦିନେ, ବିଷ୍ଣୁ ପୂଜା ନିମନ୍ତେ ଦ୍ରବ୍ୟ ବହୁ ବିଧାନେ ଭିଆଇବ। ପୃଥିବୀ ତୁଲେ ପାତ୍ର କରି ବ୍ରହ୍ମ ବଚନେ ଶକ୍ତି ଧରି ଦ୍ରବ୍ୟ ସିଞ୍ଚିବ ଶୁଦ୍ଧ ଚିତ୍ତେ। ସାତ ସମୁଦ୍ର ଜଳ ଯେତେ, ଅର୍ଘ୍ୟ ନିମନ୍ତେ ଯେତେ କ୍ଷୀର, ମେରୁ ସମାନେ ଅଳଙ୍କାର, ସପତ ନିଧି ରତ୍ନମଣି ମଣ୍ଡିବ ବିଷ୍ଣୁ ଅଙ୍ଗେ ଆଣି। ପାରିଜାତକ ଆଦି ପୁଷ୍ପେ ମଳୟ ଚନ୍ଦନ ସୁବାସେ, ଜଗତେ ଯେତେ ସ୍ୱାଦୁ ଫଳ ପୂଜାରେ ବାଢ଼ିବ ସକଳ। ଷୋଡ଼ଶ ଭାବେ ପୂଜା ବିଧି ନିଗମ ମନ୍ତ୍ର କରି ସିଦ୍ଧି, ବ୍ରହ୍ମମୁନିଙ୍କ ଉପଦେଶେ ବିଷ୍ଣୁଙ୍କୁ ପୂଜିବ ହରସେ। ତେଣେ ହୋଇବ ଯେତେ ଧର୍ମ, ତୁଳସୀ ଦଳେ ନୁହେଁ ସମ। ତୁଳସୀ କୋମଳ ମଞ୍ଜରୀ ବେନି ହସ୍ତରେ ଥିବ ଧରି। ଯେ ତାହା ଦେବ ବିଷ୍ଣୁ ଶିରେ, ସେ ଧର୍ମ କହି।
ନିକଟେ ଚାଲ ଯିବା, ଏକଥା ତାଙ୍କୁ ପଚାରିବା। ତୁଳସୀ ସେବା ଧର୍ମ ଫଳ ଆଉ ଯାବତ କରେ ଠୁଳ। କେତେ ଗୁରୁ ଲଘୁ ଅବା ବିପ୍ର ଗୋଷ୍ଠୀରେ ପଚାରିବା। ଏମନ୍ତ ବୋଲି ନୃପମଣି ବିପ୍ରଙ୍କୁ ସଙ୍ଗତରେ ଆଣି ସେଦିନ ନିଜ ପୁରେ ରହି ପ୍ରଭାତୁ ଗଲେ ପଥ ବାହି। ତୃତୀୟ ଦିନ ଅବଶେଷେ ମିଳିଲେ ଗଦାଧର ଦେଶେ। ଦେଖିଲେ ଗୟା ନଦୀ ତୀରେ ଦକ୍ଷିଣ କୂଳ ବନ ଘରେ ବହୁତ ଶିଷ୍ୟ ଗଣ ତୁଲେ ଯଜ୍ଞ କରନ୍ତି ମୁଦୁଗଲେ। ବହୁତ ସମ୍ଭାର ଭିଆଇ ନିରତେ ଅନ୍ନଦାନ ଦେଇ ବିବିଧ ବନ ମନୋହର ନିର୍ମାଣ ଧର୍ମଶାଳାପୁର। ମତି ବୈଷ୍ଣବ ବୃନ୍ଦ ମିଳି ତୁଳସୀ ବନ ପ୍ରତିପାଳି ଦିଅଇ ନାନା ଉପହାର। ବିଷ୍ଣୁ ସେବାରେ ତତ୍ପର। ତୁଳା ମକର ମେଷ ମାସ ଶ୍ରୀ ଏକାଦଶୀ ଉପବାସ। ଏ ଧର୍ମ ମାନ କହି ମୁଖେ ଦିନ ବଞ୍ଚନ୍ତି ଅତି ସୁଖେ। ତା ଦେଖି ଚୋଳ ଚକ୍ରବର୍ତ୍ତୀ ଆନନ୍ଦେ ଚାହେ ଚୌକତି। ସେ ବିଷ୍ଣୁ ଦାସ ଦ୍ୱିଜବର ମନେ ଚିନ୍ତଇ ଚକ୍ରଧର। ଆନନ୍ଦ ଯଜ୍ଞ ସ୍ଥାନ ଦେଖି ରାଜା ସହିତ ଚିତ୍ତେ ସୁଖୀ। ସୁମରି ଗୁରୁ ଉପଦେଶ କହଇ ମହାଦେବ ଦାସ। ସକଳ ଲୋକେ ଚିନ୍ତା ହରି ଭବସାଗରୁ ଜୀବ ତରି। ସକଳ ଲୋକେ ଚିନ୍ତା ହରି ଭବସାଗରୁ ଜୀବ ତରି। ଇତି ଶ୍ରୀ ପଦ୍ମପୁରାଣେ ଉତ୍ତରଖଣ୍ଡେ କାର୍ତ୍ତିକ ମାହାତ୍ମ୍ୟେ ଚୋଳରାଜ ବିଷ୍ଣୁଦାସ ସମ୍ବାଦେ ନାମ।